ପର୍ଯ୍ୟାୟ ନିର୍ବାଚନରେ ମହିଳାଙ୍କ ଯୋଗଦାନ ଉତ୍ସାହଜନକ। ପୁରୁଷ ଭୋଟରଙ୍କ ତୁଳନାରେ ମହିଳାଙ୍କ ସଂଖ୍ୟା ଅଧିକ ରହିଛି। 73.09% ପୁରୁଷ ଭୋଟିଂ କରିଥିବା ବେଳେ ମହିଳାଙ୍କ ଭୋଟ ହାର ରହିଛି 74.43। ନିର୍ବାଚନରେ ମହିଳାଙ୍କ ଭୋଟ ନିର୍ଣ୍ଣାୟକ ହେବ, ଏଥିରୁ ସ୍ପଷ୍ଟ ହୋଇଛି। କିନ୍ତୁ ପ୍ରଥମ ପର୍ଯ୍ୟାୟର ଚାରିଟି ଲୋକସଭା କ୍ଷେତ୍ରରେ ଗତବର୍ଷ ତୁଳନାରେ ମତଦାନ ହ୍ରାସ ପାଇଛି। ଏଥର ଚାରିଟି ଲୋକସଭା କ୍ଷେତ୍ରରେ 73.76% ଭୋଟିଂ ହୋଇଥିବା ବେଳେ 2014ରେ ଏହି ହାର ଥିଲା 74.67%। ଅର୍ଥାତ୍ 1 ପ୍ରତିଶତରୁ ଅଧିକ ଭୋଟିଂ ହାର କମିଛି।
ଆମର ଫାଇନାଲ ପୋଲିଂ ପରସେଣ୍ଟେଜ ଫେଜ୍ ୱାନ୍ର 73.76% ପୋଲିଂ ରହିଛି। Votes polled by male 73.09%। ମହିଳା ଭୋଟର ପ୍ରତିଶତ
.83%। ବ୍ରହ୍ମପୁର ବିଧାନସଭା କ୍ଷେତ୍ରରେ ଭୋଟିଂ ହାର ରହିଛି ସର୍ବନିମ୍ନ। ଏଠାରେ ଭୋଟ ହାର ରହିଛି 56.34%।
ବ୍ରହ୍ମପୁର ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିରେ 65.57%। କୋରାପୁଟ ଲୋକସଭା ନିର୍ବାଚନ ମଣ୍ଡଳୀରେ 74.77। ଦୁଇଟା ଜାଗା ପାଇଁ ଫ୍ରେଶ ପୋଲ୍ କରିବା ପାଇଁ ମାନ୍ୟବର ଚୁନାବ ଆୟୋଗକୁ ପ୍ରସ୍ତାବ ପଠାଇଛୁ।
ପ୍ରଥମ ପର୍ଯ୍ୟାୟରେ ଦୁଇଟି ବୁଥ୍ ପାଇଁ ସାନି ମତଦାନ ଲାଗି ରାଜ୍ୟ ନିର୍ବାଚନ ଅଧିକାରୀ ସୁପାରିଶ କରିଛନ୍ତି। ସେପଟେ ଦୁଇଟି ଲୋକସଭା କ୍ଷେତ୍ରରେ ଭୋଟ ହାର ସମାନ ରହିବା ଓ ଦୁଇଟି କୋରାପୁଟ ଓ ବ୍ରହ୍ମପୁରରେ କମିବା ଫଳାଫଳ ଉପରେ କ'ଣ ପ୍ରଭାବ ପକାଇବ, ତାର ତର୍ଜମା ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଥିବା ଚାରିଟି ଲୋକସଭା ଓ 28ଟି ବିଧାନସଭା ମଧ୍ୟରୁ ଚାରିଟି ଯାକ ଲୋକସଭା ବିଜେଡି ହାତରେ ଥିଲା। 28ଟି ବିଧାନସଭାରୁ 20ଟି ବିଜେଡି, ଛଅଟି କଂଗ୍ରେସ ଓ ଦୁଇଟି ବିଜେପି ହାତରେ ଥିଲା। ଭୁବନେଶ୍ୱର ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।